ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହୋଇଛନ୍ତି ନରେନ୍ଦ୍ର ମୋଦି। ଗତକାଲି ଶପଥ ମଧ୍ୟ ନେଇଛନ୍ତି। ଆଉ ଏହାରି ଭିତରେ ଶପଥ ଗ୍ରହଣ ଉତ୍ସବରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଜେପି ନଡ୍ଡା ମଧ୍ୟ ସାମିଲ ହୋଇଛନ୍ତି। ଆଉ ଏବେ ପ୍ରଶ୍ନ ଉଠୁଛି, କିଏ ହେବ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ? ଏଥିରେ ଏହି ତାଲିକାରେ ବହୁତ ବଡ଼ ବଡ଼ ନାଁ, ବଡ଼ ବଡ଼ ନେତାଙ୍କ ନାଁ ରହିଛି। ଓଡ଼ିଶାରେ ମଧ୍ୟ କିଛି ନେତାଙ୍କର ତାଲିକାରେ ଏଇ ନାଁ ରହିଛି, ଯେଉଁମାନେ କି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇପାରନ୍ତି। ତେବେ ଆସନ୍ତୁ ନଜର ପକାଇବା ଏ ରିପୋର୍ଟ ଉପରେ। ଲୋକସଭା ନିର୍ବାଚନ 2024ରେ ବିଜୟ ହେବା ସହ ତୃତୀୟ ଥର ପାଇଁ ସରକାର ଗଢ଼ିଛି ବିଜେପି ନେତୃତ୍ୱ ଏନ୍ଡିଏ। ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ପୁଣି ଥରେ ଶପଥ ନେବା ସହ କ୍ୟାବିନେଟ୍ ମନ୍ତ୍ରୀମାନେ ମଧ୍ୟ ଶପଥ ନେଇଛନ୍ତି। ଏ ତାଲିକାରେ ସ୍ଥାନ ପାଇଛନ୍ତି ବିଜେପିର ବର୍ତ୍ତମାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହାପରେ ବିଜେପିକୁ ମିଳିବ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ। ନୂଆ ନେତା ବିଜେପିର ମଙ୍ଗ ଧରିବେ। ତେବେ ଦଳର କମାଣ କାହା ହାତରେ ରହିବ, କିଏ ଦଳକୁ ଅଧ୍ୟକ୍ଷତା କରିବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବିଜେପିର ଗୋଟିଏ ବ୍ୟକ୍ତି ଗୋଟିଏ ପଦ ନୀତିକୁ ଦେଖିଲେ ଦଳକୁ ଖୁବ୍ ଶୀଘ୍ର ନୂଆ ସଭାପତି ମିଳିବ। 2019 ମେ ମାସରେ ମୋଦି କ୍ୟାବିନେଟ୍ରେ ଗୃହମନ୍ତ୍ରୀ ଭାବେ ଯୋଗ ଦେଇଥିବା ଅମିତ ଶାହାଙ୍କଠାରୁ ନଡ୍ଡା ବିଜେପି ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଅମିତ ଶାହାଙ୍କ ନେତୃତ୍ୱରେ ବିଜେପି ଉଭୟ 2014 ଓ 2019ରେ ସଫଳତାର ସହ ଲଢ଼ିଥିଲା। ନଡ୍ଡାଙ୍କ 5 ବର୍ଷ କାର୍ଯ୍ୟକାଳ ଏବଂ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ 6 ମାସ ମଧ୍ୟରେ 29ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 16ଟି ରାଜ୍ୟରେ ଏକାକୀ କିମ୍ବା ସହଯୋଗୀ ଦଳ ସହ କ୍ଷମତାକୁ ଆସି 55% ଷ୍ଟ୍ରାଇକ୍ ହାର ପ୍ରଦାନ କରିଥିଲେ। ହରିୟାଣାରେ 2019, ବିହାର 2020, ଆସାମ ଏବଂ ପୁଡୁଚେରୀ 2021, ଗୋଆ, ଉତ୍ତରାଖଣ୍ଡ, ମଣିପୁର ଏବଂ ଗୁଜରାଟ 2022, ତ୍ରିପୁରା, ନାଗାଲାଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ 2023 ଏବଂ ଚଳିତ ବର୍ଷ ଅରୁଣାଚଳ ପ୍ରଦେଶ, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ଦଳ ତାଙ୍କ ନେତୃତ୍ୱରେ ଭଲ ପ୍ରଦର୍ଶନ କରିଛି। ମହାରାଷ୍ଟ୍ର, ଝାଡ଼ଖଣ୍ଡ 2019, ଦିଲ୍ଲୀ 2020, ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ 2021, ପଞ୍ଜାବ, ହିମାଚଳ ପ୍ରଦେଶ 2022, ମେଘାଳୟ, କର୍ଣ୍ଣାଟକ, ମିଜୋରାମ, ତେଲେଙ୍ଗାନା 2023 ଏବଂ ସିକିମ୍ 2024ରେ ବିଜେପିକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଜେପି ନଡ୍ଡାଙ୍କ ସମ୍ପ୍ରସାରଣ ସମୟ ଚଳିତ ମାସ ଶେଷ ହେବ। ଏହାପରେ ଦଳ କାହାକୁ ପରବର୍ତ୍ତୀ ଅଧ୍ୟକ୍ଷ କରିବ, ତାକୁ ନେଇ କର୍ମୀ ଓ ନେତାଙ୍କ ମଧ୍ୟରେ କଳ୍ପନା ଜଳ୍ପନା ଜାରି ରହିଛି। ସାଧାରଣ ନିର୍ବାଚନ ପୂର୍ବରୁ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର କର୍ଣ୍ଣଲରୁ ସାଂସଦ ମନୋହର ଲାଲ ଖଟ୍ଟର ନଡ୍ଡାଙ୍କ ସ୍ଥାନ ନେବା ନେଇ ଚର୍ଚ୍ଚା ହେଉଥିଲା ବେଳେ, କିନ୍ତୁ ସେ ମଧ୍ୟ ମୋଦିଙ୍କ ତୃତୀୟ ପାଳିରେ କ୍ୟାବିନେଟ୍ ପାହ୍ୟା ପାଇଛନ୍ତି। ଏହା ସହ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ସାଂସଦ ଶିବରାଜ ସିଂ ଚୌହାନଙ୍କୁ ଦଳର ସଭାପତି କରାଯାଇପାରେ ବୋଲି ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଥିଲା। ଭୂପେନ୍ଦ୍ର ଯାଦବଙ୍କ ନାଁ ମଧ୍ୟ ତାଲିକାରେ ଥିଲା। ଏପରିକି ବିଜେପିର ନୂଆ ଅଧ୍ୟକ୍ଷ ପଦ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ମଧ୍ୟ ଥିଲା। କିନ୍ତୁ ଏମାନେ ସମସ୍ତେ ମୋଦି କ୍ୟାବିନେଟ୍ରେ ସାମିଲ ହୋଇଛନ୍ତି। ଏଥିମଧ୍ୟରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ନାଁ ମଧ୍ୟ ସଭାପତି ଦୌଡ଼ରେ ରହିଛି। ଚଳିତ ବର୍ଷ ଅକ୍ଟୋବରରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଥିବାରୁ ଦେବେନ୍ଦ୍ର ରାଜ୍ୟ ରାଜନୀତି ଉପରେ ମଧ୍ୟ ଫୋକସ୍ କରିବାକୁ ହେବ। ତେବେ ଦଳ କାହା ଉପରେ ଭରସା କରିବ, ତାହା ତ ଦେଖିବାକୁ ବାକି ରହିଲା। ସେପଟେ ଓଡ଼ିଶାର ବୈଜୟନ୍ତ ପଣ୍ଡା ମଧ୍ୟ ଏ ରେସ୍ରେ ଆଗରେ ଅଛନ୍ତି। ହୁଏତ ବୈଜୟନ୍ତ ପଣ୍ଡାଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ଦେଇପାରେ ଭାରତୀୟ ଜନତା ପାର୍ଟି, ଯାହା ଚର୍ଚ୍ଚା ହେଉଛି। ତା ସମୟ ତ କହିବ କାହା ଉପରେ ଦଳ ଭରସା କରୁଛି। Bureau report, Dinalipi live.